ଶ୍ରୀମନ୍ଦିର ବାହାର ରତ୍ନଭଣ୍ଡାରରେ ଥିବା ରତ୍ନ ଅଳଙ୍କାରର ଗଣତି ମଣତି ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହୋଇଛି। ରତ୍ନଭଣ୍ଡାର ଗଣତି ମଣତି ପାଇଁ ଶ୍ରୀମନ୍ଦିରରେ ପ୍ରବେଶ କରିଛନ୍ତି ସ୍ୱତନ୍ତ୍ର ଟିମ୍। ଜଷ୍ଟିସ୍ ବିଶ୍ୱନାଥ ରଥ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ମଧ୍ୟ ଶ୍ରୀମନ୍ଦିରରେ ପ୍ରବେଶ କରିଛନ୍ତି। ଆଜିଠାରୁ ଶ୍ରୀଜୀଉଙ୍କ ରତ୍ନଭଣ୍ଡାର ଦ୍ୱିତୀୟ ପର୍ଯ୍ୟାୟ ଗଣତି ମଣତି ଆରମ୍ଭ ହୋଇଛି। ଜଷ୍ଟିସ୍ ବିଶ୍ୱନାଥ ରଥ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପି, ପ୍ରାଧିକୃତ ସେବାୟତ, ଆରବିଆଇ ଅଧିକାରୀଙ୍କ ସହିତ ଦେଉଳକରଣ, ତଢ଼ଉକରଣ, ବଣିଆ ଏବଂ ଜିଓଲୋଜିଷ୍ଟମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ସୁନାବେଶରେ ମହାପ୍ରଭୁ ମହଣ ମହଣ ସ୍ୱର୍ଣ୍ଣ ଅଳଙ୍କାର ପରିଧାନ କରୁଥିବା ସମସ୍ତ ଅଳଙ୍କାରର ଆଜି ଗଣତି ମଣତି କରାଯାଉଛି। ଏନେଇ ଜଷ୍ଟିସ୍ ବିଶ୍ୱନାଥ ରଥ କହିଛନ୍ତି, କ୍ଷମା କରନ୍ତୁ, 78 ମସିହାରେ ଯେତେବେଳେ ଗଣତି ମଣତି ହେଲା ସେଥିରେ ଉନ୍ନତି ଆସିଛି, ଏହାର ସଂଖ୍ୟା ମଧ୍ୟ ବଢ଼ିଛି, କିନ୍ତୁ ସେଥିରେ କ'ଣ ଅଛି ତାହା ପ୍ରକାଶ କରାଯାଇପାରିବ ନାହିଁ। କିନ୍ତୁ ନମ୍ବର 111 ଅଛି, ସେଥିମଧ୍ୟରୁ 78 ସୁନା ଏବଂ 33 ରୂପା ରହିଛି। ଇଏ ହେଉଛି ବାହାର ରତ୍ନଭଣ୍ଡାରର ତଥ୍ୟ। ଏଠାରେ ସଂଖ୍ୟା ବଢ଼ିଥାଇପାରେ, କିନ୍ତୁ ତାହା ବର୍ତ୍ତମାନ ନିଶ୍ଚିନ୍ତ ନୁହେଁ। ତେବେ 11 ତାରିଖ ପର୍ଯ୍ୟନ୍ତ ଏହି ଗଣତି ମଣତି ଚାଲିବ। ଏହାପରେ 13 ତାରିଖ ଏବଂ 16ରୁ 18 ତାରିଖ ପର୍ଯ୍ୟନ୍ତ ପୁନଶ୍ଚ ଗଣତି କରାଯିବ। ଗଣତି ଦିନରେ ଭିତର କାଠ ନିକଟରୁ ଦର୍ଶନ ବନ୍ଦ ରହିବ। ବାହାର କାଠ ନିକଟରୁ ଦର୍ଶନ କରିବେ ଶ୍ରଦ୍ଧାଳୁ। ପରବର୍ତ୍ତୀ ଗଣତି ଦିନଗୁଡ଼ିକ ଏହି ପର୍ଯ୍ୟାୟ ପରେ ଘୋଷଣା କରାଯିବ। ବାହାର ଭଣ୍ଡାରର ପରବର୍ତ୍ତୀ ସମୟରେ ଗଣତି କାର୍ଯ୍ୟ କରାଯିବ ବୋଲି କହିଛନ୍ତି। ବିଶେଷ କରି ସୁନାବେଶ, ରାଜରାଜେଶ୍ୱର ବେଶରେ ବିଭୂଷିତ ହେଉଥିବା ସୁବର୍ଣ୍ଣ ଅଳଙ୍କାର ବାହାର ଭଣ୍ଡାରରେ ରହିଛି। ତେଣୁ ଏହାର ଗଣତି ଅଧିକ ଦିନ ମଧ୍ୟ ଚାଲିପାରେ। ଗଣତି ଅଳଙ୍କାରର 3D mapping, photography, videography ମଧ୍ୟ କରାଯିବ। ବାହାର ରତ୍ନଭଣ୍ଡାରର ଗଣତି ମଣତି ସରିବା ପରେ ଶ୍ରୀଜୀଉଙ୍କର ଏହି ସମସ୍ତ ଅଳଙ୍କାର ଭଣ୍ଡାର ମେକଅପଙ୍କୁ ଦିଆଯିବ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।